ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କେମିତି ରହିବ, ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଆପଣଙ୍କର ବିଜନେସ୍ କେତେ ଭଲ ରହିବ, ଭାଗ୍ୟର ସାଥୀ ମିଳିବ ନା ନାହିଁ, କର୍ମରେ କେତେ ଗ୍ରୋ କରିବେ, ଆଉ ଆୟ କେତେ ରହିବ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପ୍ରତିକାର ବି ଦେବି, ଏ ମାସରେ ଆପଣ କ'ଣ ପ୍ରତିକାର କରିବେ ସେ ବିଷୟରେ ମଧ୍ୟ କହିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ବି ମଧ୍ୟରୁ ଯେଉଁମାନେ ସିଂହ ରାଶିର ବ୍ୟକ୍ତିମାନେ, ସେମାନେ ଏ ଭିଡ଼ିଓ ଦେଖିପାରିବେ। ତା ଛଡ଼ା ଯେଉଁମାନେ ସିଂହ ଲଗ୍ନର ବ୍ୟକ୍ତି ଆଉ ନାମ ଅନୁସାରେ ଯେଉଁମାନଙ୍କର ସିଂହ ରାଶି ବା ସିଂହ ଲଗ୍ନ ହେଉଥିବ, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଯଦି ଫେବୃଆରୀ ମାସର ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଫେବୃଆରୀ ମାସରେ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି କେତୁ, ଷଷ୍ଠ ଘରେ ବୁଧ ଏବଂ ରବି, ସପ୍ତମ ଘରେ ଶନି, ଆଉ ଅଷ୍ଟମ ଘରେ ଶୁକ୍ର ଆଉ ରାହୁ, ଦଶମ ଘରେ ଗୁରୁ ଆଉ ଏକାଦଶ ଘରେ ମଙ୍ଗଳ ରହୁଛନ୍ତି। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ? ଆପଣଙ୍କର ସ୍ୱାସ୍ଥ୍ୟ କଥା ଯଦି କହିବା, ତାହେଲେ ଲଗ୍ନ ସ୍ୱାମୀ ରବି ସେ ରହୁଛନ୍ତି ଷଷ୍ଠ ଭାବରେ। ତେଣୁ ଏଠି ଲଗ୍ନ ସ୍ୱାମୀ ରୋଗ ଭାବରେ ଅଛନ୍ତି। ତେଣୁ ଏ ମାସ ଆପଣଙ୍କୁ ରୋଗ ହେଇପାରେ। ବିଶେଷ କରି 13 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ରୋଗର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଏ ସମୟରେ ଆଖି ରୋଗ କିମ୍ବା ହାଡ଼ର କୌଣସି ରୋଗ କିମ୍ବା ଆପଣଙ୍କୁ ବ୍ଲଡ଼ ପ୍ରେସର ଜନିତ ସମସ୍ୟା ବେଶୀ ଦେଖାଦେଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଜାଣିବା ପାଇଁ ଆମେ ଯିବା ପଞ୍ଚମ ଭାବକୁ। ପଞ୍ଚମ ଭାବ ସ୍ୱାମୀ ଅଛନ୍ତି ଗୁରୁ। ଗୁରୁ ରହୁଛନ୍ତି କେନ୍ଦ୍ରରେ, ଦଶମ ଭାବରେ ଗୁରୁ ଅଛନ୍ତି। ତେଣୁ ଗୁରୁଙ୍କର ସ୍ଥିତି ଏଠି ଭଲ ଅଛି। ତେଣୁ ଗୁରୁଙ୍କର ସ୍ଥିତି ଭଲ ରହିଥିବା କାରଣରୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ। ଆପଣ ଯଦି କିଛି ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣଙ୍କର ଯଦି କିଛି ରେଜଲ୍ଟ ବାହାରିବାର ଅଛି, ତାହେଲେ ଏଠି ଗୁରୁ ଆପଣଙ୍କୁ ଶୁଭ ଫଳ ଦେବେ। ଆଉ ବିଶେଷ କରି 13 ଫେବୃଆରୀ ପରେ ଯଦି ଆପଣଙ୍କର ରେଜଲ୍ଟ ବାହାରିବ, ତାହେଲେ ଭଲ ରହିବ, କାରଣ ଲଗ୍ନ ସ୍ୱାମୀଙ୍କର ସ୍ଥିତି ମଧ୍ୟ ଭଲ ରହିବ ଆଉ ଗୁରୁଙ୍କର ସ୍ଥିତି ମଧ୍ୟ ଭଲ ରହିବ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ 13 ଫେବୃଆରୀ ପରେ ଆପଣଙ୍କ ପାଇଁ ସମୟ ଭଲ ଆସୁଛି, ଶିକ୍ଷା କ୍ଷେତ୍ରରେ ଶୁଭଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ। ମ୍ୟାରେଜ୍ ଲାଇଫ୍ ଦେଖିବା ପାଇଁ ଆମେ ଯିବା ସପ୍ତମ ଭାବକୁ। ସପ୍ତମ ଭାବର ସ୍ୱାମୀଜୀ ସପ୍ତମ ଭାବରେ ହିଁ ଅଛନ୍ତି। ତେଣୁ ଶନିଙ୍କର ସପ୍ତମ ଭାବରେ ଭଲ କୁହାଯାଏ ସ୍ଥିତି, ଆଉ ମ୍ୟାରେଜ୍ ଭାବରେ ଆପଣ ଶୁଭଫଳ ପାଇବେ। କିନ୍ତୁ ଯେହେତୁ ପ୍ରେମକାରକ ଗ୍ରହ ଶୁକ୍ରଙ୍କ ସ୍ଥିତି ଏଠି ଶୁଭ ରହୁନି, ତେଣୁ ଏଠି ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ ଭଲ, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଲେ ମଧ୍ୟ ମଝିରେ ମଝିରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ଛୋଟ ଛୋଟ କଥାକୁ ନେଇ ଟିକେ ସମସ୍ୟା ଲାଗି ରହିବ, ପାଟିତୁଣ୍ଡ ଝଗଡ଼ା ଏସବୁ ଲାଗି ରହିବ। ହେଇପାରେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିପାରେ, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଅଧିକ ଆସିପାରେ। ଏଠି ଶୁକ୍ର ମଧ୍ୟ ରାହୁଙ୍କର ପ୍ରଭାବରେ ପ୍ରଭାବିତ ରହୁଛନ୍ତି। ତେଣୁ ଏଠି ପ୍ରେମକାରକ ଗ୍ରହ ରାହୁଙ୍କ ଦ୍ୱାରା ପ୍ରଭାବିତ ହୋଇଥିବାରୁ ଆପଣଙ୍କୁ ଏଠି କିଛି ପରିମାଣରେ ଚିଟିଂର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କଥା। ବିଜନେସ୍ କଥା ଜାଣିବା ପାଇଁ ସେ ସପ୍ତମ ଭାବ ଦେଖିବା। ସପ୍ତମ ଭାବର ସ୍ୱାମୀ ଶନି ନିଜ ଘରେ ଅଛନ୍ତି ଆଉ ବିଜନେସ୍ର କାରକ ଯିଏ ବୁଧ, ସେ ଷଷ୍ଠ ଭାବରେ ଅଛନ୍ତି। ତେଣୁ ଏଠି ବିଜନେସ୍ର ବୁଧ ରହୁଛନ୍ତି ଦ୍ୱାଦଶ ଘରେ। ତେଣୁ ଏଠି ଆପଣଙ୍କୁ ଯାହା ବି ବିଜନେସ୍ କରିବେ, ସେଥିରେ ବିଜନେସ୍ କାରକ ଏତେ ଶୁଭ ଫଳ ଆପଣଙ୍କୁ ମିଳିବନି। ଏଠି ଆପଣଙ୍କୁ ବାକି ବିଜନେସ୍ରେ ଯଦି ଇଏ କରୁଛନ୍ତି, ଏ ମାସ ବହୁତ ବାକି ଆପଣଙ୍କର ଆସିପାରେ, ବାକି ରେ ବିଜନେସ୍ ଚାଲିପାରେ, ପଇସା ପତ୍ର ଏତେ ଭଲ ଇନକମ୍ ହେଇନପାରେ। ଆଉ ତେଣୁ ଏଠି ବିଶେଷ ଭାବରେ ଟିକେ ସତର୍କ ରହିବେ। ବିଜନେସ୍ କ୍ଷେତ୍ରରେ ଏତେ ଶୁଭ ଫଳ ଆସିଲା ପରି ଲାଗୁନି। ଯଦି ଆପଣ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି କିମ୍ବା ଆପଣଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ ଏସବୁ କାମ କରୁଛନ୍ତି, ତାହେଲେ କିଛି ପରିମାଣରେ ଆପଣଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ଅନ୍ୟ କୌଣସି କାମରେ ଏତେ ଶୁଭ ଫଳ ମିଳିଲା ପରି ଲାଗୁନି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବ କଥା। ଭାଗ୍ୟ ଭାବର ସ୍ୱାମୀ ଏଠି ମଙ୍ଗଳ। ମଙ୍ଗଳ ରହୁଛନ୍ତି ଏକାଦଶ ଭାବରେ।
ଏକାଦଶ ଭାବରେ ମଙ୍ଗଳ ଅଛନ୍ତି ଆଉ ଭାଗ୍ୟ ଭାବ ସ୍ୱାମୀ ଏକାଦଶ ଭାବରେ, ବହୁତ ଭଲ ସ୍ଥିତି ମଙ୍ଗଳଙ୍କର ଏଠି। ଯଦି ଆପଣ କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିଛି ଆପଣ ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ମିଟିଂ ଆଟେଣ୍ଡ କରିବେ, ଘର ତିଆରି କରିବେ, ଘର କିଣିବେ, ଜାଗା କିଣିବେ, ଗାଡ଼ି କିଣିବେ କିମ୍ବା ବଡ଼ କିଛି ଜିନିଷ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣ ସବୁ କରିପାରିବେ। କିନ୍ତୁ 13 ଫେବୃଆରୀ ପରେ ଆପଣଙ୍କୁ ବିଶେଷ ଭାବେ ଶୁଭଫଳ ମିଳିବ। 13 ଫେବୃଆରୀ ପରେ ରବି ଯେତେବେଳେ ଯିବେ ସପ୍ତମ ଭାବକୁ, ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କଥା। କର୍ମଭାବର ସ୍ୱାମୀ ଏଠି ଶୁକ୍ର, ସେ ରହୁଛନ୍ତି ଅଷ୍ଟମ ଭାବରେ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ହଠାତ୍ କିଛି ଚେଞ୍ଜ ହେଇପାରେ, ସଡ଼ନ୍ ଚେଞ୍ଜ ଆସିବ ଆପଣଙ୍କର, କିମ୍ବା ଆପଣ ଯଦି ଟ୍ରାନ୍ସଫର୍ ଚାହୁଁଥିଲେ ତାହେଲେ ଟ୍ରାନ୍ସଫର୍ ବି ଏଇ ସମୟରେ ହେଇଯାଇପାରେ। ଆଉ କର୍ମକୁ ନେଇ କିଛି ସମସ୍ୟା ଆପଣଙ୍କୁ ଆସିପାରେ। ଆଉ ଯେଉଁମାନେ ଇନ୍ସୁରାନ୍ସ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ଆପଣଙ୍କର ବୀମା କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କିଛି ପରିମାଣରେ ଶୁଭଫଳ ଏଠି ମିଳିବା ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେତେ ରହିବ। ଏ ମାସର ଆୟ କଥା ଯଦି ଆମେ କହିବା, ତାହେଲେ ଆୟର ଭାବର ଯିଏକି ସ୍ୱାମୀ, ଯିଏ ବୁଧ, ସେ ଷଷ୍ଠ ଭାବରେ ରହୁଛନ୍ତି। ତେଣୁ ଆପଣ ଯଦି କୌଣସି ହସ୍ପିଟାଲରେ କାମ କରୁଛନ୍ତି କିମ୍ବା ଆପଣ କୋର୍ଟ ଇତ୍ୟାଦିରେ କାମ କରୁଛନ୍ତି କିମ୍ବା ଆପଣଙ୍କର ପଶୁ ବିଭାଗରେ ଯଦି କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆୟ ଭଲ ରହିବ। କିନ୍ତୁ ଯଦି ଆଉ କୌଣସି କ୍ଷେତ୍ରରେ କାମ କରୁଛନ୍ତି, ଏଠି ଆୟ ଏତେ ଭଲ ରହିଲା ପରି ଲାଗୁନି। ଆଉ ଯଦି ଆମେ ସେଭିଂ କଥା କହିବା, ତାହେଲେ ସେଭିଂ ଘରର ସ୍ୱାମୀ ବି ବୁଧ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ଆୟ ଯେମିତି ରହିବ, ସେଭିଂ ମଧ୍ୟ ସେମିତି ରହିବ। ତେଣୁ ବୁଧଙ୍କ ସ୍ଥିତି ଏଠି ଷଷ୍ଠ ଭାବରେ ରହୁଛି। ତେଣୁ ଆପଣ ଯଦି ହସ୍ପିଟାଲ କ୍ଷେତ୍ରରେ ଆଉ କୋର୍ଟ ଇତ୍ୟାଦିରେ କାମ କରୁଛନ୍ତି, ପଶୁ ବିଭାଗରେ କାମ କରୁଛନ୍ତି, ତାହେଲେ କିଛି ପରିମାଣରେ ଆପଣଙ୍କୁ ଏଠି ଆୟ ହେବ ଆଉ ସେଇ ଆୟକୁ ଆପଣ ସେଭିଂ କରିପାରିବେ। ବିଶେଷ କରି ଆୟ ଆଉ ସେଭିଂ କ୍ଷେତ୍ରରେ ଯଦି ବେଶୀ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ 11 ଫେବୃଆରୀ ପରେ ଆପଣଙ୍କୁ ବିଶେଷ କରି ଶୁଭଫଳ ମିଳିବ। 11 ଫେବୃଆରୀ ପରେ ବୁଧ ଯେତେବେଳେ କୁମ୍ଭ ରାଶିକି ଯିବେ, ସେତେବେଳେ ଆପଣଙ୍କ ପାଇଁ କିଛି ଶୁଭଫଳର ମାତ୍ରା ବଢ଼ିପାରେ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଂହ ରାଶିର ବ୍ୟକ୍ତିମାନେ ଆପଣ ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଜଳରେ ଗୁଡ଼ ପକାଇ, ମନ୍ଦାର ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ରହିବ। ଆଉ ବାପାଙ୍କ ସହ ବିଶେଷ କରି ଭଲ ସମ୍ପର୍କ ରଖନ୍ତୁ, ବାପାଙ୍କର କେୟାର ନିଅନ୍ତୁ, ଏଥିରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିବ। ଏଠି ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଯେଉଁମାନେ କମେଣ୍ଟ ଦେଉଛନ୍ତି ଯେ ଆମର ଜାତକରେ ଏମିତି ଗ୍ରହ ଚକ୍ର, ଆପଣ ଜାନୁଆରୀ ମାସରେ ଯାହା କହିଥିଲେ ସେଇଟା ହେଲାନି, ଯେ ସେଇଟା ହେଉନି, ତେଣୁ ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ବହୁତ ଭିଡ଼ିଓରେ କହିଛି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଜାତକ ବିଷୟରେ ଅବଗତ ହେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ନିଜ ଗ୍ରହ ସ୍ଥିତି ବିଷୟରେ ଅବଗତ ହେଇନାହାନ୍ତି, ନିଜ ଜନ୍ମକୁଣ୍ଡଳୀ, ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଶୁଭାଶୁଭ ଜାଣିପାରିବେନି। ପ୍ରତିଟି ମାସରେ ଯାହା ବି ମୁଁ କହୁଛି, ସେଇଟା ଆପଣଙ୍କର କେତେ ଲୋକଙ୍କର ମିଶୁଛି ଆଉ କେତେ ଲୋକଙ୍କର ମିଶୁନି। ଏହାର ଅର୍ଥ ହେଉଛି ଯେଉଁମାନଙ୍କର ଗ୍ରହଚକ୍ର ସେଇଭଳି ରହିଛି, ସେମାନଙ୍କର କିଛି ପରିମାଣରେ ମିଶୁଛି। ଆଉ ଯେଉଁମାନଙ୍କର ଗ୍ରହଚକ୍ର ସେଭଳି ରହୁନି, ଯେଉଁମାନଙ୍କର ଜାତକରେ ଭାଗ୍ୟ ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ଲଗ୍ନ ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ସେମାନଙ୍କୁ ଶୁଭଫଳ ମିଳିପାରିବନି। ତେଣୁ ଆଗ ଜାତକ ଦେଖେଇ, ନିଜ କୁଣ୍ଡଳୀ ଦେଖେଇ, ନିଜ ଗ୍ରହମାନଙ୍କ ସ୍ଥିତି ବିଷୟରେ ଅବଗତ ହୁଅନ୍ତୁ। ଆପଣଙ୍କର ଦଶା ମହାଦଶା କ'ଣ ଚାଲିଛି, ଆପଣଙ୍କ ସମୟ କେମିତି ଚାଲିଛି, ଆଗ ପ୍ରଥମେ ସେ ବିଷୟରେ ଜାଣନ୍ତୁ। ଏମିତି ବହୁତ ଲୋକ ବି ଅଛନ୍ତି, ବହୁତ ଲୋକ ବି କହୁଛନ୍ତି ଯେ ଆମର ଆପଣ ଯାହା କହିଲେ ସେଇଟା ହେଉଛି। ତା'ର ଅର୍ଥ ବି ମୁଁ କହୁନି ଯେ ସେମାନଙ୍କର ହେଉଛି ଯଦି ଆପଣଙ୍କର ହେଉନି କାହିଁକି, ସେ କଥା କହୁନି। କିନ୍ତୁ ପ୍ରଥମେ ଏତିକି କେବଳ ଜାଣନ୍ତୁ ଯେ ଜନ୍ମ ଜାତକ, ଜନ୍ମ କୁଣ୍ଡଳୀ ଦେଖେଇ ଆପଣ ପ୍ରଥମେ ନିଜେ ସିଓର ହୁଅନ୍ତୁ ଆପଣଙ୍କର ଗ୍ରହ କ'ଣ ରହିଛି।
ତେଣୁ ଯଦି ଆପଣଙ୍କ ଗ୍ରହ ସ୍ଥିତି ଭଲ ରହିଥିବ, ତେଣୁ ଯେଉଁ ମାସରେ ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ମାସରେ ସିଂହ ରାଶିର ଅବସ୍ଥାନ ବା ସିଂହ ରାଶିର ଭଲ ରହିଛି, ତେଣୁ ଯେଉଁମାନଙ୍କ ଜାତକ ଚକ୍ରରେ ଗ୍ରହ ଚକ୍ର ଭଲ ଥିବ, ତାହେଲେ ସେମାନଙ୍କୁ ଅଧିକ ଶୁଭଫଳ ମିଳିବ। ଯେଉଁମାନଙ୍କ ଜାତକରେ ଗ୍ରହ ଚକ୍ର ଖରାପ ଥିବ, ସେମାନଙ୍କୁ ଆଶାନୁରୂପ ଭାବେ ସଫଳତା ବା ସେତିକି ଶୁଭଫଳ ମିଳିପାରିବ ନାହିଁ। ତେଣୁ ପ୍ରଥମେ ଆଗ ଜନ୍ମକୁଣ୍ଡଳୀ ବିଷୟରେ ନିଜେ ଜାଣନ୍ତୁ। ତେଣୁ ଇଏ ଥିଲା ଆମର ସିଂହ ରାଶି ବିଷୟରେ। ସିଂହ ରାଶିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଂହ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଥିରେ ସିଂହ ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣଙ୍କୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନେ କେଉଁ ଅକ୍ଷରର ବ୍ୟକ୍ତିମାନେ ସେମାନଙ୍କର ଶତ୍ରୁ, ଆଉ ସିଂହ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ସେମାନଙ୍କର ଧନ ରଖିପାରିବେ, ଏମିତି ବହୁତ କିଛି ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ସେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିଜ ସୋସିଆଲ ମିଡ଼ିଆରେ ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।